ଆଜି ସବୁ ମୋର ଭାଇମାନଙ୍କୁ ଏ 80ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଦେଉଛି। ଆଉ ମୁଁ ଏତିକି ଇଏ କରୁଛି କି କେନ୍ତା କରି ଆମର ବ୍ୟବସାୟ ଭଲ କରି ଚଲବା, ସେଥିବେଲେ ମା ସମଲେଇଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ଏକତା ଏଖଣ୍ଡତା ରହିକରି ସମୃଦ୍ଧିରେ ରହୁନ୍, ସବୁ ଗାଡ଼ି ମାଲିକମାନେ ସୁଖରେ ରହୁନ୍। ଆଉ ମୋର ଭାଇମାନଙ୍କୁ କହିବି, ଦେଶର ଅଖଣ୍ଡତା କେ ସମସ୍ତଙ୍କୁ ଏକ କରି କରି ଆମକୁ କେନ୍ତା କରି ଦେଶର ଉନ୍ନତି କାମ କର୍ମା ଆଉ ଆଗକେ ଦେଶକୁ ବଢ଼େଇକରି ନେମା, ପ୍ଲସ୍ ଆମର ସଂସ୍ଥାକୁ ବି ବଢ଼େଇକରି ନେମା। ସେଥିର୍ଲାଗି ମୁଁ ସବୁ ମୋର ମାଲିକ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ।
ଆଜି ଆମର 80वा ସ୍ୱତନ୍ତ୍ର ଦିବସ ପର ସମସ୍ତ ଟ୍ରକ୍ ମାଲିକମାନଙ୍କୁ ମୁଇଁ ହାର୍ଦ୍ଦିକ ବଧାଇ ଦେଉଛେଁ ଯେ ସେମାନେ ପୁରା ସୁଖ ସମୃଦ୍ଧିରେ ରହୁନ୍ ଆଉର୍ ଖୁସହାଲ ରହୁନ୍। ଆଉର୍ ବାକି ତ ସବୁ ଆମେ ଦେଶର ସବୁ ଇଏ ମାନେ ବି ଆମର ସୁଖ ସମୃଦ୍ଧିରେ ରହୁନ୍।
ତ ଏଇଟା ଦେବାର ଲାଗି ଚାହିଁବି ଯେ ପ୍ରଥମ କଥା, ଆମେ ଯେନ୍ 80ତମ ଯେନ୍ ସ୍ୱାଧୀନତା ଦିବସ ଯେନ୍ ମନଉଛୁଁ, ସେଥିର୍ଲାଗି ଦେଶବାସୀଙ୍କୁ ମୁଁ ବହୁତ ବଧାଇ ଦେବି। ଆମର ଯେନ୍ ଗାଡ଼ିବାଲେ ମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ବଧାଇ ଦେବି, ବହୁତ ଅଭିନନ୍ଦନ। 80 ବର୍ଷ କିଛି କମ୍ ନୁହେଁ। କିନ୍ତୁ ତାର ଭିତରେ ଆଉ ଗୋଟେ କଥା କହିବି ଏଥିରେ ଆପଣମାନଙ୍କ ଥ୍ରୁରେ ଗଭର୍ଣ୍ଣମେଣ୍ଟକେ, ଆମର ଗାଡ଼ିବାଲା ମାନେ ବହୁତ ହି କଷ୍ଟରେ ଅଛନ୍, ବହୁତ ହି କଷ୍ଟରେ ଅଛନ୍, କେହି ଶୁଣବାଇ ନାହିଁ। ଯେନ୍ତା ବସ୍ ବାଲା ମାନେ ଅଛନ୍, ବସ୍ ପର କଥା ତ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ରେଟ୍ ବଢ଼ିଗଲେ ବଢ଼େଇ ଦେଉଛି। ଆମର କେନ୍ସି ପ୍ରକାର ସେନ୍ତା ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ତ ମୁଇଁ ଜାଣୁଛେ, ବହୁତ ଦିନ ମୁଁ ଜଡ଼ିତ ହେଇକି ଅଛି ଏଇ ସଂସ୍ଥାରେ, ମୋର ନିଜର ବିଜନେସ୍ ନାଇଁ ଥିଲେ ବି ଗାଡ଼ିବାଲା ମାନେ ବହୁତ ପରିଶ୍ରମ କରୁଛନ୍। ଆଉ କିଛି ଏମାନଙ୍କର ବେନିଫିଟ୍ ହେବାର ବହୁତ ଗାଡ଼ିବାଲେ ଏଥିଲାଗି ଗାଡ଼ି ଛାଡ଼ିଦେଲେ ନ, ବିକ୍ରି କରିଦେଲେ ନ। ଆଉ ବହୁତ ଲୋକ ଖାଲି ଗୋଟେ ପୁରୁଣା ଧନ୍ଦା ଅଛି ବୋଲି ଗୋଟେ ଇଜ୍ଜତ କରୁଛନ୍। କିନ୍ତୁ ଏଇଟା ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଦେଶର ବିକାଶ ଇଏରେ। ତ ଆପଣଙ୍କ ଥ୍ରୁରେ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଏଇଟା କରିବା ଲାଗି। ବାକି ଆମର ଯେନ୍ ସଂସ୍ଥାରେ ଅଛନ୍, ଆମେ ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ମିଶିକିରି ଆମେ ଏ ସଂସ୍ଥାରେ ସବୁବେଳେ କାମ କରୁଛୁ, ମିଳିମିଶିକିରି ଅଛୁ, ଗୋଟେ ପରିବାର ହିସାବରେ ଅଛୁ। ସେଥିପାଇଁ ଅନେକ ଅନେକ ବଧାଇ।